ଆଜିଠୁ ଖୋଲିବ ପର୍ଯ୍ୟଟକମାନଙ୍କ ପାଇଁ ନନ୍ଦନକାନନ। 5 ଦିନ ପରେ ଆଜିଠାରୁ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ ବୁଲିପାରିବେ ପର୍ଯ୍ୟଟକ। ପୂର୍ବରୁ ନୂଆବର୍ଷକୁ ନଜରରେ ରଖି ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନକୁ ବନ୍ଦ କରାଯାଇଥିଲା। ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ ବୁଲିବାକୁ ଆସିଥାନ୍ତି, ଫଳରେ ଅଧିକ ଗହଳି ଜମିଥାଏ ଏବଂ କରୋନା ସଂକ୍ରମଣର ଭୟ ମଧ୍ୟ ଅଧିକ ରହିଥାଏ। ତେଣୁ ସଂକ୍ରମଣକୁ ରୋକିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଦୀର୍ଘ 5 ଦିନ ପରେ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ ଖୋଲୁଥିଲେ ମଧ୍ୟ ବଟାନିକାଲ ଗାର୍ଡେନରେ ବଣଭୋଜି କରିବା ପାଇଁ ଅନୁମତି ମିଳିବ ନାହିଁ। ପୁଣି ଥରେ କହି ରଖିଛୁ, ଆଜିଠୁ ଖୋଲିବ ପର୍ଯ୍ୟଟକମାନଙ୍କ ପାଇଁ ନନ୍ଦନକାନନ। 5 ଦିନ ପରେ ଆଜିଠାରୁ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ ବୁଲିପାରିବେ ପର୍ଯ୍ୟଟକ। ପୂର୍ବରୁ ନୂଆବର୍ଷକୁ ନଜରରେ ରଖି ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନକୁ ବନ୍ଦ କରାଯାଇଥିଲା। ତେବେ ଦୀର୍ଘ 5 ଦିନ ପରେ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ ଖୋଲୁଥିଲେ ମଧ୍ୟ ବଟାନିକାଲ ଗାର୍ଡେନରେ ବଣଭୋଜି କରିବାକୁ ଅନୁମତି ମିଳିବ ନାହିଁ।